ପୁଣି ଚର୍ଚ୍ଚାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଉପ ପ୍ରଧାନମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ଜେଡିୟୁ ବିଧାୟକ ପଙ୍କଜ ମିଶ୍ରାଙ୍କ ବଡ଼ ବୟାନ। କହିଲେ, ବିହାରବାସୀ ଚାହୁଁଛନ୍ତି ନୀତିଶ କୁମାରଙ୍କୁ କରାଯାଉ ଉପ ପ୍ରଧାନମନ୍ତ୍ରୀ। ଜାପାନ ପ୍ରଧାନମନ୍ତ୍ରୀ ସାନାଏ ତାକାଇଚିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଆଲୋଚନା। ବାଣିଜ୍ୟ, ଶକ୍ତି, ନିବେଶ, ପ୍ରତିରକ୍ଷା, ପ୍ରଯୁକ୍ତି ବିଦ୍ୟା ପ୍ରସଙ୍ଗରେ ହୋଇପାରେ ଚୁକ୍ତି। ପାରସ୍ପରିକ ସହଯୋଗ ବୃଦ୍ଧି ଉପରେ ସହମତି। ହ୍ୱାଟ୍ସଆପ୍ର ନୂଆ ଫିଚର ଲଞ୍ଚ ନ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ନୂଆ ଫିଚରରେ ବିନା ନମ୍ବରରେ ବ୍ୟବହାର କରିହେବ ହ୍ୱାଟ୍ସଆପ୍। ସୁରକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କ ତର୍ଜମା। ଆଜିଠୁ ଆରମ୍ଭ ହେଲା ଅମରନାଥ ଯାତ୍ରା। ହର ହର ମହାଦେବ ଧ୍ୱନିରେ କମ୍ପିଲା ପୁରା ଅଞ୍ଚଳ। ପ୍ରଥମ ଦଳକୁ ଜମ୍ମୁରୁ ପତାକା ଦେଖାଇ ଶୁଭାରମ୍ଭ କଲେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ। ସାରା ଦେଶରୁ ଅମରନାଥ ଯାତ୍ରାରେ ସାମିଲ ଭକ୍ତ। ବେଙ୍ଗାଲୁରୁରେ ଏକ ପଥର ଖଣିରେ ଅଘଟଣ। ପଥର ଖସିପଡ଼ିବା ଫଳରେ 7 ଜଣ ଶ୍ରମିକ ମୃତ। 40 ଫୁଟ ଉପରୁ ଖସିଲା ବିଶାଳକାୟ ପଥର। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଖଣିରେ ଥିଲେ 14 ଜଣ ଶ୍ରମିକ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଯୋଗୁଁ 20 ଲକ୍ଷରୁ ଅଧିକ ସୈନିକ ମୃତାହତ। ଆମେରିକାର think tank Center for Strategic and International ଷ୍ଟଡିଜ୍ର report ପ୍ରକାଶ। ସବୁଠୁ ଅଧିକ କ୍ଷତି ସହିଛି ରୁଷିଆ। ଭଲ ଏବଂ ଖରାପ ଆତଙ୍କବାଦୀ ନାଟକ ବନ୍ଦ କର। ଆତଙ୍କବାଦର ନାହିଁ ବର୍ଣ୍ଣ, ଧର୍ମ କିମ୍ବା ବର୍ଗ। ଜାତିସଂଘରେ ପାକିସ୍ତାନକୁ ଆଇନା ଦେଖାଇ ବିଶ୍ୱକୁ ଚେତାବନୀ ଦେଲା ଭାରତ। ଆତଙ୍କୀ ସମର୍ଥନ କରୁଥିବା ଦେଶକୁ ମଧ୍ୟ ଚେତାବନୀ। ଏବଂ ଭାରତକୁ ବିଲାୱଲଙ୍କ ଧମକ, ସିନ୍ଧୁ ଜଳ ରୋକିଲେ ପରମାଣୁ ଯୁଦ୍ଧ। ଇସଲାମାବାଦରେ ଆୟୋଜିତ ଏକ ଅନ୍ତର୍ଜାତୀୟ ସେମିନାରରେ ପିପିପି ଅଧ୍ୟକ୍ଷ ବୟାନକୁ ନେଇ ଚର୍ଚ୍ଚା। କହିଲେ, ଭାରତରେ ଅଛି ପ୍ରଥମ ପରମାଣୁ ଅସ୍ତ୍ର ବ୍ୟବହାର ନ କରିବା ନୀତି, ପାକିସ୍ତାନର ନାହିଁ କୌଣସି ପ୍ରତିବଦ୍ଧତା।